ପ୍ଲସ୍ ଖବର ହିଁ।
ନେତା ନଳିନୀକାନ୍ତ ମହାନ୍ତିଙ୍କ 73ତମ ଜନ୍ମଦିବସ ମହାକାଳପଡ଼ାଠାରେ ଅନୁଷ୍ଠିତ ହେଉଛି, ପାଳନ କରାଯାଉଛି। ଏଇ ଗୋଟିଏ ଲୋକ ଥିଲେ ଯେ ମହାକାଳପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀର ନେତା, ଯାହାକୁ ନେତା ବୋଲି କୁହାଯିବ। ପ୍ରତି ଲୋକଙ୍କ ସେବାରେ ସେ ନିଜକୁ ନିୟୋଜନ କରିଥିଲେ। ବାତ୍ୟା ହେଲେ ପ୍ରଥମେ ସିଏ ଭାବନ୍ତି ଯେ ଲୋକମାନେ କେମିତି ଅସୁବିଧା ରହିବେ। ହାଫ୍ ପ୍ୟାଣ୍ଟ ପିନ୍ଧି ନିଜେ ଆସି, ଆମେ ପିଲାଦିନେ ଦେଖିଛୁ ସେସବୁ ଯେଉଁ ବୁଲିଛନ୍ତି। ତାଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାଜନୀତିକି ଆସିଛୁ। ରାଜନୀତି ଆସିବାରେ ଆମ ପାଖରେ କିଛି ସେ କ୍ୱାଲିଟି ନଥିଲା। କ୍ରିକେଟ ଖେଳ ହେଲେ ନଳିନୀ ବାବୁ ଆସି ଦେଉଥିଲେ। ଏପଟରେ କ୍ରିକେଟ ଖେଳର ପ୍ରସାର ବି ନଳିନୀ ବାବୁ କରିଥିଲେ। ସ୍ପୋର୍ଟସ୍ ଆପଣଙ୍କର କଲେଜ ଯେଉଁ ସବୁ ଜାଗାରେ ହେଇଛି, ସିଏ ସବୁ ବି ନଳିନୀ ବାବୁଙ୍କର ଦାନ। ମହାକାଳପଡ଼ା ପାଇଁ ନଳିନୀ ବାବୁଙ୍କର ଦାନ, ସାରା ଓଡ଼ିଶାରେ ଗୋଟେ ନେତୃତ୍ୱ ରଖିପାରିଥିବା ନେତା ସିଏ। ଯାହା ହଉ, ଆମେ ଅଞ୍ଚଳରେ ତାଙ୍କୁ ନେତା ପାଇ ଆମେ ତାଙ୍କୁ ଧନ୍ୟ ମନେ କରୁଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ପରବର୍ତ୍ତୀ ସମୟରେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ସବୁ ନଳିନୀ ବାବୁଙ୍କର କାମ କେମିତି ଆଗକୁ ବହୁତ ଭଲ କାମ ହେବ ଏବଂ ଆମେ ଏଠି ଗୋଟେ ନଳିନୀ ବାବୁଙ୍କ ପ୍ରତିମୂର୍ତ୍ତି କରିବୁ ବୋଲି ଆଜି ଆମ ଭିତରେ ଗୋଟେ ସହମତି କ୍ରମେ ନିଷ୍ପତ୍ତି ନିଆଗଲା।
ମହାକାଳପଡ଼ାରେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ 73ତମ ଜନ୍ମ ଜୟନ୍ତୀ ପାଳିତ। ମହାକାଳପଡ଼ା ବ୍ଲକ କଂଗ୍ରେସ ତରଫରୁ ଶୁକ୍ରବାର ଦିନ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ 73ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପାଳନ ସ୍ଥଳୀରେ ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଭାରତ ଯୋଡ଼ କାର୍ଯ୍ୟକ୍ରମର ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ସଂଯୋଜକ ରାକେଶ ମହାନ୍ତି, ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ନିରାକାର ଜେନା, ରଘୁନାଥ ସେଠୀ, ରବୀନ୍ଦ୍ର ମଲ୍ଲିକ, କ୍ଷୀରୋଦ ରାଉତରାୟ, ନଙ୍ଗୁଳି ବେହେରା, ପ୍ରତାପ ନାୟକ ଏବଂ ହିମାଂଶୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ କଂଗ୍ରେସ କର୍ମୀମାନେ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ନୀରବ ପ୍ରାର୍ଥନା କରିଥିଲେ। ରାଜନଗର ଓ ମହାକାଳପଡ଼ା ଦୁଇ ବ୍ଲକରେ ଦୀର୍ଘ 35 ବର୍ଷ ଧରି ରାଜନୈତିକ ଦବଦବା ଜାରି ରଖିଥିବା ସ୍ୱର୍ଗତ ମହାନ୍ତିଙ୍କ ଅତୁଳନୀୟ ଅବଦାନକୁ ଆଜି ବି ଲୋକେ ଝୁରି ହେଉଛନ୍ତି। ବିପଦ ଆପଦ ସମୟରେ ଅବିଭାଜିତ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନତାଙ୍କ ନିକଟରେ ଭାଇ ଭଳି ଉପସ୍ଥିତ ହେଉଥିଲେ ସ୍ୱର୍ଗୀୟ ନେତା। ସେହି ଜନପ୍ରିୟ ରାଜନେତାଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ କଂଗ୍ରେସ କର୍ମୀମାନେ ସ୍ୱର୍ଗତ ନେତାଙ୍କ ସ୍ମୃତିଚାରଣ କରିବା ସହିତ 2024 ସାଧାରଣ ନିର୍ବାଚନ ପୂର୍ବରୁ ସଦର ମହାକାଳପଡ଼ାରେ ସ୍ୱର୍ଗତ ମହାନ୍ତିଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। Bureau report, Odisha plus.
ସ୍ମୃତି ଅନେକ ଲୋକଙ୍କ ମନରେ ଜାଗିଛି, ଜାଗୁଛି ଏବଂ ଆଜି ବି ମହାକାଳପଡ଼ା ଲୋକ କହୁଛନ୍ତି ଯେ ସେଠିକି ଆସନ୍ତି କି ମହାକାଳପଡ଼ା, କାରଣ ସେ ଥିଲେ, ସେ ପ୍ରକୃତରେ ଜନତାର ସେବକ ଥିଲେ ଏବଂ ଇଏ ଅଞ୍ଚଳର ମହାବାତ୍ୟାର ସାଥୀ ଥିଲେ ଏବଂ ତାଙ୍କର ଯେଉଁ ମନୋବୃତ୍ତି ଥିଲା, ସାହସିକତା, ସିଏ ବିଜୁ ପଟ୍ଟନାୟକକୁ ଏଠି ରାଉରକେଲାରେ ଟେକା ପକାଇବାକୁ ଯାଉଥିଲେ। ତାପରେ ବିଜୁ ପଟ୍ଟନାୟକ ଜାଣିଲେ ଯେ ଇଏ କିଏ, ସେ ଗୋଟେ ବସିଥିଲେ ଗୋଟେ ଜଳଖିଆ ଦୋକାନ, ତାଙ୍କୁ ଆଣିକିରି ଏଠି ରାଜନଗରରେ ଏମ୍ଏଲ୍ କରିଲେ। ସେ ହେଉଛନ୍ତି ସାହସୀ ଲୋକ ଏବଂ ଜଣେ ଜନସେବକ। ଜନସେବକ କେବଳ ରାଜନଗରରେ ନୁହେଁ, ସମଗ୍ର ଓଡ଼ିଶା, ଭାରତବର୍ଷ ଲୋକ ଜାଣିଛନ୍ତି ନଳିନୀ ମହାନ୍ତି କେମିତିଆ ଲୋକ ଏବଂ ଦୀର୍ଘ ଦିନ ଧରିକିରି ଏଇଠି ରାଜନଗରରେ ଏମ୍ଏଲ୍ଏ ହେଇଥିଲେ। ଜନତା ଏବେ ବି ତାଙ୍କୁ ମନେ ରଖିଛନ୍ତି ନଳିନୀ ମହାନ୍ତି। ଆଜିର ଦିନରେ ବି ନଳିନୀ ମହାନ୍ତି ଅମର ରହେ, ଏତିକି ମୋର ଆପଣଙ୍କ ବକ୍ତବ୍ୟ।
ଓଡ଼ିଶା ପ୍ଲସ୍।